କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ରାଜ୍ୟସଭା ନେତା ଭାବେ ନିଯୁକ୍ତ ହୋଇଛନ୍ତି। ରାଜ୍ୟସଭାର ନେତା ଭାବେ ତାଙ୍କୁ ନିଯୁକ୍ତି କରାଯାଇଛି। ସେ ରାଜ୍ୟସଭାରେ ପୀୟୁଷ ଗୋଏଲଙ୍କ ସ୍ଥାନ ନେଇଛନ୍ତି। ପୀୟୁଷ ଗୋଏଲ କେନ୍ଦ୍ରୀୟ ମୁମ୍ବାଇ ଆସନରୁ ବିଜୟୀ ହୋଇ ଲୋକସଭାକୁ ଆସିଯାଇଛନ୍ତି ଏବଂ ଏହା ପୂର୍ବରୁ ସେ ରାଜ୍ୟସଭାର ସଦସ୍ୟ ଥିଲେ। ଗୋଏଲ ଲୋକସଭାର ସଦସ୍ୟ ରହିବା ସହିତ ଗୃହର ନେତା ପଦକୁ ନେଇ ବିଜେପି ଏବେ ନଡ୍ଡାଙ୍କୁ ଚୟନ କରିଛି। ଜେପି ନଡ୍ଡା ଫେବୃଆରୀ ମାସରେ ରାଜ୍ୟସଭାକୁ ଗୁଜରାଟରୁ ନିର୍ବାଚିତ ହୋଇଛନ୍ତି। ଏହା ପୂର୍ବରୁ ସେ ହିମାଚଳ ପ୍ରଦେଶରୁ ସଦସ୍ୟ ଥିଲେ। ତେବେ ତାଙ୍କର କାର୍ଯ୍ୟକାଳ ଏପ୍ରିଲ ମାସରେ ଶେଷ ହେବା ପରେ ସେ ପୁଣି ଗୁଜରାଟରୁ ନିର୍ବାଚିତ ହୋଇଛନ୍ତି। ବିଜେପିର ତୃତୀୟ ପାଳିର ସରକାରରେ କ୍ୟାବିନେଟ୍ରେ ନଡ୍ଡାଙ୍କୁ ମନ୍ତ୍ରୀ ପଦ ମିଳିଛି। ଚଳିତ ମାସ ପ୍ରାରମ୍ଭରେ ସେ ସ୍ୱାସ୍ଥ୍ୟ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ବ୍ୟତୀତ ତାଙ୍କୁ ସାର ଏବଂ ରସାୟନ ମନ୍ତ୍ରାଳୟ ଦାୟିତ୍ୱ ମଧ୍ୟ ଦିଆଯାଇଛି।